ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଆଜି ପହିଲି ରଜ, ଓଡ଼ିଶାର ଗଣପର୍ବ, ଆମ ସଂସ୍କୃତିର ନିଦର୍ଶନ। ରଜ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ହସନ୍ତୁ, ହସ ବାଣ୍ଟନ୍ତୁ, କିନ୍ତୁ ଏ ହସ ଭିତରେ ଦୁଃଖ କିଣନ୍ତୁନି କି ରୋଗ କିଣନ୍ତୁନି। ରଜ ତ ଆମେ ପ୍ରତିବର୍ଷ ପାଳିବା, କିନ୍ତୁ ଏ ବର୍ଷ ରଜକୁ ଆମେ ଗୋଟେ ସାମାଜିକ ଦୂରତା ସହିତ ପାଳନ କରିବା। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 14/6/2021, ପରମ୍ପରାକ୍ରମେ ଆଜି ହେଉଛନ୍ତି ମାସାନ୍ତ ଏବଂ ପହିଲି ରଜ। ଚନ୍ଦ୍ରମାଙ୍କର ଅବସ୍ଥାନ ରହିବ କର୍କଟ ରାଶିରେ ଅହୋରାତ୍ର। ଆଜିର ତିଥି ହେଉଛନ୍ତି ଚତୁର୍ଥୀ। 10:34 ପରେ ତିଥିରେ ପରିବର୍ତ୍ତନ ଘଟିବେ, ପଞ୍ଚମୀ ହେବେ। ନକ୍ଷତ୍ର ପୁଷ୍ୟା, ରାତି 8:35 ପରେ ଅଶ୍ଳେଷା ଭୋଗ ହେଉଛନ୍ତି। ଆଜି ରାହୁକାଳର ସମୟ ସକାଳ 6:50ରୁ 8:29 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଟିକେ ଆପଣ ସତର୍କ ରହିବେ। ଶୁଭ ସମୟର କଥା ଆଜି 9:15ରୁ 10:50। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ମାନସିକ ଶାନ୍ତି ବି ଆପଣ ପାଇବେ। କର୍ମକ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ହେବ। ଆୟ ସାମାନ୍ୟ ବାଧାପ୍ରାପ୍ତ ହୋଇପାରେ, ପାରିବାରିକ ଶାନ୍ତି ବଜାୟ ରଖିବେ। ଦ୍ୱିତୀୟ ଭାବରେ ରବିଙ୍କର ଅବସ୍ଥାନ, ତୃତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଏ ସମସ୍ତେ ଆପଣଙ୍କ ଇନକମ୍ ବହୁତ ବଢ଼ିଆ କରିବେ। ମାନସିକ ଶାନ୍ତି, ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ପ୍ରତିକାର ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କର୍ମ ଚଞ୍ଚଳ ହେବେ, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ଦିଗରୁ ଆଶା କରୁଛନ୍ତି ସେ ଦିଗରୁ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବ। ଜମିବାଡ଼ି ସମ୍ପର୍କିତ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମଙ୍ଗଳଙ୍କର ସୁନ୍ଦର ଅବସ୍ଥାନ, ଶୁକ୍ରଙ୍କର ସୁନ୍ଦର ଅବସ୍ଥାନ ଆପଣଙ୍କୁ ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ପ୍ରଦାନ କରିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଈଶ୍ୱର ବିଶ୍ୱାସୀ ହେବେ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ ଏବଂ କିଛି ନୂଆ ସମ୍ପର୍କ ମଜବୁତ ହେବ, ତିଆରି ହେବ। କିନ୍ତୁ ଆପଣାର ମଣିଷ ଶତ୍ରୁତା ଆଚରଣ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ସୁସ୍ଥ ରହିବେ। ପୂର୍ବ ଯୋଜନା ଅନୁଯାୟୀ ଅନେକ କାର୍ଯ୍ୟ ସମ୍ପନ୍ନ କରିବେ। ଆୟ ଯେତିକି ରହିବ ଟିକେ ବ୍ୟୟରେ ବୃଦ୍ଧି ପାଇପାରେ, ବ୍ୟୟ ବୃଦ୍ଧି ହେଇପାରେ। ଦାମ୍ପତ୍ୟ ଜୀବନରେ ହୁଏତ ବୁଝାମଣାର ଅଭାବ ପରିଲକ୍ଷିତ ହୋଇପାରେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିପାରେ। ଦ୍ୱାଦଶ ଭାବରେ ଶୁକ୍ର ରହିଲେ ଫିନାନ୍ସିଆଲ ସ୍କାରସିଟି କରିପାରନ୍ତି। ଲଗ୍ନ ଭାବରେ ମଙ୍ଗଳ ରହିଲେ ମାନସିକ ଶାନ୍ତିକୁ କ୍ଷୁଣ୍ଣ କରିପାରନ୍ତି, କ୍ରୋଧର ସଞ୍ଚାରଣ କରିପାରନ୍ତି। ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହଁ, ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ସମ୍ବଲପୁରରୁ ପ୍ରମୋଦ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଭଉଣୀ ଡଲି ପାଇଁ ଟିକେ ବୁଝିବି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ ଭଉଣୀଙ୍କର।
29 ଜାନୁଆରୀ 88,
ଟାଇମ୍ କୁହନ୍ତୁ।
ଦ୍ୱିପହର 2ଟା।
ଦୁଇ ପର 2ଟା। ଆଜ୍ଞା, ଜନ୍ମସ୍ଥାନ କେଉଁଠି?
ହଁ, ଆଉ ଏଇଟା ରାୟଗଡ଼, ଛତିଶଗଡ଼ ଆଜ୍ଞା।
ଛତିଶଗଡ଼ର କୌଣସି ସେମିତି ଡିଷ୍ଟ୍ରିକ୍ଟ ଅଛି ମନେ ଅଛି?
ଆଜ୍ଞା,
ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ଏଇଟା ରାୟଗଡ଼।
ରାୟଗଡ଼ା district, okay.
ହଁ
କ'ଣ କୋଶ୍ଚିନ୍ ଅଛି?
ଆଜ୍ଞା, ବିବାହ ମୁଖ୍ୟ ପ୍ରଶ୍ନ ଆଉ ବୈବାହିକ ଜୀବନ ବିଷୟରେ ମଧ୍ୟ ଟିକେ କହିବେ। ଆଉ
ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଭୋଗ ହେଉଛନ୍ତି ବର୍ତ୍ତମାନ।
ଏ ଜାତକରେ ବିବାହର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ଅବସ୍ଥାନ ସ୍ୱଗୃହୀ ବଳବାନ। ବୈବାହିକ ଜୀବନ ଖରାପ ନୁହେଁ, ବୈବାହିକ ଜୀବନ ବହୁତ ବଢ଼ିଆ ରହିବ। ପତି ପତ୍ନୀଙ୍କ ଭିତରେ ଗୋଟେ ବଢ଼ିଆ ଆଟାଚମେଣ୍ଟ ରହିବ, ଗୋଟେ ବଢ଼ିଆ କମ୍ବିନେସନ୍ ରହିବ। ବାକି ରହିଲା ବିବାହ କେବେ ହେବ, ବର୍ତ୍ତମାନ ସମୟରେ ବିବାହ ପାଇଁ ଟିକିଏ ପ୍ରତିବନ୍ଧକର ଯୋଗ ଦେଖାଯାଉଛନ୍ତି। କିନ୍ତୁ 2022 ଅଗଷ୍ଟ, 11 ଅଗଷ୍ଟ 2022ରୁ 30 ମେ 2023 ଭିତରେ ଇ ଛୁଆର ବାହାଘର ଆପଣଙ୍କ ଘରର ଆଗ୍ନେୟ କୋଣରେ ହେବ। ଗୋଟିଏ ପୁଅ ହେଇଥିବ ଏବଂ ପୁଅ ଉଚ୍ଚ ଶିକ୍ଷିତ ହେଇଥିବ, ଇଞ୍ଜିନିୟରିଂ ଲାଇନରେ ଅବସ୍ଥାପିତ ହେଲା ଭଳି ଦେଖାଯିବ। ରେଲୱେ ହେଲା, ଇଞ୍ଜିନିୟରିଂ ହେଲା, ସେଇ ପ୍ରତି ଗୋଟେ ସେଇ ଲାଇନରେ ଜବ୍ କରିଥିଲା ଭଳି କଥା ଏଇ ଜାତକରେ ଦେଖାଯାଉଛନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ନାହିଁ। ଯଦି ପ୍ରତିକାର କରିବାକୁ ଚାହିଁବେ, ଆପଣ କୌଣସି ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକର ଅନୁଷ୍ଠାନ କରେଇ ନିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ କଳାହାଣ୍ଡିରୁ ଲୋଚନ ରଣା କହୁଥିଲି ସାର୍।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ବିଷୟରେ ହିଁ ଜାଣିବାକୁ ଚାହୁଁଛି।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
91 ଅକ୍ଟୋବର 15।
15 ଅକ୍ଟୋବର 1991।
91।
ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା। ଜନ୍ମସ୍ଥାନ କୋଉଠି?
କଳାହାଣ୍ଡି।
କ'ଣ ପ୍ରଶ୍ନ ଅଛି?
ସାର୍, ମୋର କ୍ୟାରିୟର ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଏବେ କ'ଣ କରୁଛନ୍ତି?
ମୁଁ କିଛି ଭାବିବାକୁ ଚାହୁଁଥିଲି, ଆଉ ଗୋଟେ କ'ଣ ହେବି ବୋଲି, ଟିକେ ମୋର ଅଦଳ ବଦଳ ହେଇଯାଉଛି ଆଉ।
ଆଚ୍ଛା, ରାହୁ ମହାଦଶା ଚାଲିଛନ୍ତି। ଆପଣ କହୁଥିଲେ ଯେ ମୁଁ କିଛି ଭାବୁଥିଲି ଆଉ କିଛି ହେଇଯାଉଛି। ମାନସିକ ସ୍ଥିରତା ନ ରହିବାର ଇଏ ହେଉଛି ଲକ୍ଷଣ। ଜ୍ୟୋତିଷଶାସ୍ତ୍ର ମତରେ ଇଏ କାରକ ରାହୁ ହେଇଥାନ୍ତି ଏବଂ ଆପଣଙ୍କ ଜାତକରେ ବୃହସ୍ପତିଙ୍କ ଘରେ ରାହୁ ଚନ୍ଦ୍ର ଏକାଠି ଅଛନ୍ତି, ଅର୍ଥାତ୍ ଆପଣ ମାନସିକ ସ୍ତରରେ ସ୍ଥିର ରୁହନ୍ତି। ଆଜି ଗୋଟାଏ କଥା ଚିନ୍ତା କରିବେ, ଆସନ୍ତାକାଲିକୁ ଆଉ ଗୋଟେ କଥା ଚିନ୍ତା କରିବେ। ବାକି ରହିଲା କର୍ମ ଜୀବନରେ ସ୍ଥିରତାର କଥା। ବୃହସ୍ପତିଙ୍କ ଘରେ ରାହୁ ରହିଲେ, ବୃହସ୍ପତିଙ୍କ ଘରେ ଚନ୍ଦ୍ର ରହିଲେ, ନିଜେ ବୃହସ୍ପତି ଶୁକ୍ରଯୁକ୍ତ ହୋଇକି ରବିଙ୍କ ଘରେ ରହିଲେ। ଅତଃ 2022 5 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃହସ୍ପତି ରହିବେ, ତାପରେ ଶନି ଆସିବେ। ଯେହେତୁ ଆପଣଙ୍କ ଜାତକରେ ଲଗ୍ନ ହେଉଛନ୍ତି ମୀନ ଲଗ୍ନ, ଶନି ଏକାଦଶର ମାଲିକ, ଦ୍ୱାଦଶ ଘରର ମାଲିକ ଏବଂ ଏକାଦଶରେ ସ୍ୱୟଂ ଘରେ ବଳବାନ ଅଛନ୍ତି ଶନି। ଅଥବା ଆମେ ଆକଳନ କରିପାରିବା ଯେ 2022 ମାର୍ଚ୍ଚଠୁ ଆପଣଙ୍କର ଇନକମ୍ର ରାସ୍ତା ଖୋଲିବ ବା ଇନକମ୍ର ରାସ୍ତା ତିଆରି ହେବ। ବର୍ତ୍ତମାନ ସମୟରେ ଆପଣ ପ୍ରତ୍ୟେକ ଦିନ ହଳଦୀ ଟିକେ ଗାଧୋଇବା ପାଣି ସହିତ ମିଶେଇକରି ଗାଧାନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଓମ୍ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ଆପଣ ମୋତେ ଶୁଣିପାରୁଛନ୍ତି? ଆପଣ ଯଦି ଆପଣଙ୍କର ଟିଭିର ଭଲ୍ୟୁମକୁ ପୁରା କମ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ। ହ୍ୟାଲୋ,
ହଁ, ଭଲ୍ୟୁମ୍ କମ୍ ଅଛି ବା। ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ବ୍ରହ୍ମଚାରୀରୁ କହୁଛି, ବନ୍ଦିବାଡ଼।
କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ, ପୁଅ ବିଷୟରେ ଜାଣିବା ପାଇଁ ଚାହେଁ।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ତାର ହେଲା 12 4, ନାଇଁ, 4/12/2002।
ଜନ୍ମ ସମୟ କୁହନ୍ତୁ।
4 4ଟା 15,
4ଟା 15।
15-20 ଭିତରେ ଆଉ।
4ଟା 15 ଦିନ ନା ରାତି?
ଏଇ ଭୋର ଭୋର ସକାଳୁ।
ରାତି ପାଇଲେ କେତେ ତାରିଖ ହେବ?
5ଟାରେ।
ରାତି ପାଇଲେ 5 ତାରିଖ ହେବ। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ବ୍ରହ୍ମଚାରୀ।
ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଏ?
ଡିଷ୍ଟ୍ରିକ୍ଟ, ଏଇଟା କୋଉ ଡିଷ୍ଟ୍ରିକ୍ଟ? ବାଲେଶ୍ୱର ନା ବାଲେଶ୍ୱର।
ବାଲେଶ୍ୱର। ଓକେ, କ'ଣ କୋଶ୍ଚିନ୍ ଅଛି?
ଏବେ +3 ତ କରିଛି ଏବେ ତ। ହଁ, +3 କରିଛି। ଆଉ କଣ ଏମିତି ତାର ଅଛି, ଜବ୍ ଫବ୍ କିଛି କରିବ, କୋଉ ଇଏର ଭଲ ଅଛି ସେଇ ବିଷୟରେ ଟିକେ।
ଶୁକ୍ର ମହାଦଶା ଏ ଛୁଆର ଚାଲିଛନ୍ତି। କର୍ମ ଜୀବନକୁ ନେଇକି ଆପଣଙ୍କର ମନ ଭିତରେ କୋଶ୍ଚିନ୍ ଅଛି ବା ପ୍ରଶ୍ନ ଅଛି। ବର୍ତ୍ତମାନ ମଙ୍ଗଳ ଚାଲିଛନ୍ତି। ଏ ଜାତକରେ ଦ୍ୱାଦଶ ଲଗ୍ନ ଭାବରେ ରହିଲେ ଶୁକ୍ର ଆଉ ମଙ୍ଗଳ, ତୁଳା ଲଗ୍ନର ଜାତକ, ଦଶମାଧିପତି ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କ ଘରେ ବୃହସ୍ପତି, ଦ୍ୱିତୀୟ ଭାବରେ ରବିଚନ୍ଦ୍ର ଯୋଗ ରହିଛନ୍ତି। ମଙ୍ଗଳଙ୍କ ଘରେ ଲଗ୍ନ ଭାବରେ ମଙ୍ଗଳ ଆଉ ଶୁକ୍ର ରହିଲେ କୌଣସି ବି ସମସ୍ୟା ଏ ଜାତକରେ ଦେଖାଯାଉନି। ବର୍ତ୍ତମାନ ତ ପାଠ ପଢ଼ା ପ୍ରତି ଛୁଆର ବଢ଼ିଆ ଆକର୍ଷଣ ଥିବ, ବହୁତ ଭଲ ପାଠ ପଢ଼ୁଥିବେ। ଏ ଛୁଆର ପାଠ ପଢ଼ା ସରିଲା ବେଳକୁ ଯେତେବେଳେ 2023 ଅଗଷ୍ଟ, 22 ଅଗଷ୍ଟ 2023ରୁ ଏ ଛୁଆର ବୃହସ୍ପତି ନିଜେ ଆରମ୍ଭ ହେବେ, ଏ ଛୁଆ ପାଇଁ କର୍ମ ଜୀବନର ପ୍ରାରମ୍ଭ କରାଇବେ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଜାତକ ଆମେ କହିପାରିବା। ପାଠ ପଢ଼ାର ସରିବା ସହିତ ଏ ଛୁଆର କର୍ମ ଜୀବନର ପ୍ରାରମ୍ଭ ହେଇଯିବ। ଅତଃ କୌଣସି ପ୍ରତିକାରର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛନ୍ତି, 22 ଅଗଷ୍ଟ 2023 ପର୍ଯ୍ୟନ୍ତ ଅଷ୍ଟମରେ ରାହୁ ରହିଲେ ୟା ଭିତରେ ଚିଡ଼ଚିଡ଼ାପନ ଆସିପାରେ, ରାଗିବା, ଚିଡ଼ିବା, ଖରାପ ପିଲାଙ୍କ ସହିତ ସାଥୀ ହେବା, ପାଠପଢ଼ାରେ କନସେନ୍ଟ୍ରେସନ୍ ରହିଲେ ମଧ୍ୟ ଏତେ ବେଶୀ ମାନସିକ ସ୍ଥିରତା ଇ ଛୁଆର ଆସିବନି। ଅତଃ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କୌଣସି ଦେବୀ ମନ୍ଦିରରେ ଇ ଛୁଆ ପାଇଁ କରେଇ ଦିଅନ୍ତୁ ଏବଂ ଗୋଟେ ରୂପାର ମୁଦି କାଣି ଆଙ୍ଗୁଠିରେ ପିନ୍ଧିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଏବେ ବଳକା ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଶାନ୍ତ ସରଳ ସ୍ୱଭାବର ଆଜି ଆପଣ ହେବେ, ଦାୟିତ୍ୱବାନ ହେବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ବ୍ୟବସାୟରେ ସଫଳତା ମିଳିବ। କିନ୍ତୁ ଯେହେତୁ ଆଜି ହେଉଛନ୍ତି କର୍କଟ ଚନ୍ଦ୍ର, ସ୍ୱାସ୍ଥ୍ୟର ଯତ୍ନ ନେବେ। ଇନକମ୍ଠୁ ଅଧିକ ଖର୍ଚ୍ଚ ହୋଇଯାଇପାରେ, ବେପରୁଆ ମନୋଭାବ ପୋଷଣ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କନ୍ୟା ରାଶି, ଆଳସ୍ୟ ପରାୟଣ ହୋଇପାରନ୍ତି, ସ୍ୱାସ୍ଥ୍ୟରେ ସମସ୍ୟା ଉପୁଜିପାରେ, ବିରକ୍ତି ଭାବ ପ୍ରକାଶ କରିପାରନ୍ତି, ବ୍ୟୟର ଭାର ବୃଦ୍ଧି ହୋଇପାରେ, ପରିବାରରେ ଅଶାନ୍ତି ଉପୁଜିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ରାହୁ ବୁଧଙ୍କ ସହିତ ଅବସ୍ଥାନ କରିବା ଆପଣାର ଲୋକଙ୍କୁ ଶତ୍ରୁ କରିବ। ଅତଃ ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ତୁଳା ରାଶି, ସାମାନ୍ୟ ଅସୁସ୍ଥତା ଉପଲବ୍ଧ କରିପାରନ୍ତି। ଅବସର ସମୟର ଠିକ୍ ଭାବେ ଉପଯୋଗ କରିବାର ଆବଶ୍ୟକତା ରହିଛନ୍ତି। ଦାନ ଧର୍ମ ପ୍ରତି ମନ ବଳିପାରେ। ମହିଳାମାନେ ଗୃହ ନିର୍ପଣ ହୋଇପାରନ୍ତି। ଆୟ ଅବ୍ୟାହତ ରହିବ। ଦଶମ ଭାବରେ ଚନ୍ଦ୍ର ମଙ୍ଗଳଙ୍କର ଅବସ୍ଥାନ, ନବମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ଧାର୍ମିକ କରିବ, ଧାର୍ମିକତା ପୋଷଣ କରାଇବ, ମନୋବଳ ଦୃଢ଼ କରିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ବିଛା ରାଶି, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ବି ଆପଣ ପାଇବେ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ବନ୍ଧୁ ମିଳନର ଯୋଗ ରହିଛନ୍ତି, ନୂତନ ଦ୍ରବ୍ୟ କ୍ରୟ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ନାଇନ୍ଥ ହାଉସ୍ର ପ୍ରଭାବକୁ ବଳବତ୍ତର ଯେହେତୁ କରୁଛନ୍ତି, ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିବେ, ପରିବାରର କଥା ବେଶୀ ଚିନ୍ତା କରିବେ, ନିଜ କଥା କମ୍ ଚିନ୍ତା କରିବେ। ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ସମୟ ହେଇସାରିଛି ଗୋଟେ ଛୋଟ ବିରତି ପାଇଁ। ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।